ମଝିରେ ଆଉ ମାତ୍ର ଗୋଟିଏ ଦିନ, ବିଦାୟ ନେବ ବର୍ଷ 2017, ଆରମ୍ଭ ହେବ ନୂତନ ବର୍ଷ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ହୋଟେଲରେ ଆକର୍ଷଣୀୟ ଅଫର ରଖାଯାଇଥିବା ବେଳେ ପୁରୀରେ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଆସୁଛି 18। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। କିଏ ହୋଟେଲକୁ ବେଲୁନରେ ସଜାଇଛି ତ ଆଉ କିଏ ରଙ୍ଗ ବେରଙ୍ଗ ଲାଇଟ୍ରେ। ଏ ହେଉଛି ରାଜଧାନୀର ପ୍ରମୁଖ ହୋଟେଲ ସ୍ୱସ୍ତି ପ୍ରିମିୟମ। ନୂଆବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ଏଠାରେ ଆୟୋଜନ ହୋଇଛି ସିମର 2018। ମୁଖ୍ୟ ଆକର୍ଷଣ ରହିବେ ଓଲିଉଡ ଗାୟକ ମାଧବଙ୍କ ସହ କୋଲକାତା ଡିଜେ। ହୋଟେଲ ନ୍ୟୁ ମାରିଆନର ମୁଖ୍ୟ ଆକର୍ଷଣ ସାରେଗାମାପାର ରୂପାଲି। ଏହା ସହ ଗୁଡଲି ରଥଙ୍କ ମ୍ୟୁଜିକ୍ ବ୍ୟାଣ୍ଡ ଏବଂ ଡିଜେର ତାଳେ ତାଳେ ଝୁମିବେ ଦର୍ଶକ। ହୋଟେଲ ସୂର୍ଯ୍ୟାଂଶର ଥିମ୍ ରହିଛି ଦି କାଉଣ୍ଟ ଡାଉନ୍ NYA 2018। ଏଠାରେ ବି କୋଲକାତାର ଡ୍ୟାନ୍ସ ଗ୍ରୁପ୍ ଜଲବା ଦେଖାଇବେ। ସେହିପରି ମେଫେୟାରରେ ମଧ୍ୟ ନୂତନ ଢଙ୍ଗରେ ନୂଆବର୍ଷକୁ ପାଳନ କରାଯିବାର ବ୍ୟବସ୍ଥା ହୋଇଛି। ହୋଟେଲର ସେଣ୍ଟ୍ରାଲ ହଲ୍ରେ ହେବାକୁ ଥିବା ନ୍ୟୁ ଇୟର ସେଲିବ୍ରେସନକୁ ଗ୍ରାମ୍ୟ ପରିବେଶର ଥିମ୍ରେ ସଜାଯିବ। ଏଥିପାଇଁ ହୋଟେଲଗୁଡ଼ିକରେ ଆକର୍ଷଣୀୟ ଅଫର ସହ ଗ୍ରାହକଙ୍କୁ ସୁହାଇଲା ଭଳି ପ୍ରାଇସ୍ ରଖାଯାଇଛି।
ନ୍ୟୁ ଇୟର ସେଲିବ୍ରେସନରେ ଆପଣ ଫିମେଲ ଡିଜେ ଅଛନ୍ତି, ଅନିଶା କାଲକାଟାରେ ଆସିଛନ୍ତି। ଇଭେନ୍ ଆପଣ ମାଧବ ଅଛନ୍ତି, Mister Madhav is the I think is the very excellent playback singer in the Odisha and other part of India also. ତାର ବି ପ୍ରୋଗ୍ରାମ ମଝିରେ ମଝିରେ କରିକି ଏଷ୍ଟାବ୍ଲିଶ କରାଯାଇଛି ମ୍ୟାଡ଼ାମ୍।
31st ଦିନ ଆମର ଅଛି countdown New Year Eve 2018। 1 ତାରିଖ ଦିନ ସେଇଭଳିଆ ଆମେ ଓଡ଼ିଆ ନୂଆ ବର୍ଷକୁ ସେଲିବ୍ରେଟ୍ କରିବୁ। ତାଙ୍କ ପାଇଁ ମଧ୍ୟ ଅଛି ଆମର ଓଡ଼ିଆ ଲେଜେଣ୍ଡମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ ଗୋଟେ କରୁଛୁ। ସ୍ପେଶାଲିଟି ହେଲା ତା ନାଁ ରଖିଛୁ ସ୍ମୃତିରେ, ତ ଓଡ଼ିଆ ସିଙ୍ଗରମାନଙ୍କ ସ୍ମୃତି ପାଇଁ ଏଇଟା ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ।
ନୂଆବର୍ଷ ପାଇଁ ଏ ହେଉଛି କଟକ କ୍ଲବର ଦୃଶ୍ୟ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଟକ କ୍ଲବରେ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛନ୍ତି ସାରେଗାମାପା ଫେମ୍ ତ୍ରିଷା ଓ ସମ୍ୟକ। ସେହିପରି ଓସିଏ କ୍ଲବରେ ଅଭିଜିତ ମଜୁମଦାରଙ୍କ ସହ ଝୁମିବେ ଦର୍ଶକ। ହୋଟେଲର ଚାହିଦାକୁ ଦେଖି ଅଲଗା ଅଲଗା ଏଣ୍ଟ୍ରି ଫି ରହିଛି।
ଲୋକାଲ ଯେଉଁମାନେ ଯାଉଛନ୍ତି ଡାନ୍ସ ଇଣ୍ଡିଆ ଡାନ୍ସକୁ, ସେଇ ଗ୍ରୁପ୍ ଯେଉଁ କଣ୍ଟେଷ୍ଟକୁ ଯାଉଛନ୍ତି, ଦିଲ୍ଲୀରେ କଣ୍ଟେଷ୍ଟ ଅଛି, ସେଇମାନଙ୍କୁ ଆମେ ଡାକିଛୁ ଏଥର। ବେଷ୍ଟ ଡାନ୍ସିଂ କପଲକୁ ଆମେ ଦେଉଛୁ ଭୁବନେଶ୍ୱର ମାଲେସିଆ ଟିକେଟ୍।
ସେପଟେ ନୂଆବର୍ଷ ପାଇଁ ଏବେଠୁ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଆଗମନ ବଢ଼ିବାରେ ଲାଗିଛି। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ 3ଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡରେ ଯାଇ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ମୋବାଇଲ ପ୍ରବେଶ କଟକଣାକୁ ଆହୁରି ଜୋରଦାର କରାଯିବା ସହ ବିଭିନ୍ନ ଜାଗାରେ ମୋବାଇଲ ନ ନେବା ପାଇଁ ହୋର୍ଡିଂ ମାଧ୍ୟମରେ ସଚେତନ କରାଯାଇଛି।
ଶ୍ରୀମନ୍ଦିର ସାମ୍ନାରେ ବି ଆମର ତିନୋଟି ବାରିକେଡ୍ କରାଯାଉଛି। ଯେଉଁମାନେ ସେଦିନ ଆସିବେ ତା ଆଗ ଦିନ ଠାରୁ ସେମାନଙ୍କୁ ସେଇ ବାରିକେଡ୍ ଦେଇକି ସେମାନଙ୍କୁ ଆମେ ଏଣ୍ଟ୍ରି କରିବୁ। ବିଭିନ୍ନ ଭାଷାରେ ହୋର୍ଡିଂ ମରା ହେଇଛି, ଯେମିତି ସମସ୍ତଙ୍କୁ ସଚେତନ କରାଯାଉଛି କୌଣସି ପ୍ରକାର ମୋବାଇଲ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଯଦି ବି କୌଣସି ପ୍ରକାର କିଏ ନେଇଯାଉଛି, ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଦେବଯାନୀ ସାମନ୍ତରାୟ, କଟକରୁ ଦେବାଶିଷ ମହାନ୍ତି ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।